ଜୟ ହିନ୍ଦ। ତ ବର୍ତ୍ତମାନ ଏବେ ଗୋଟେ ପ୍ରଶ୍ନ ପିଲାମାନଙ୍କ ମନରେ ଅଛି ଯେ ପୂର୍ବ ବର୍ଷ ଯେଉଁ ଗାଇଡ଼ଲାଇନ୍ସ ଥିଲା ଫେଜ୍ 2 ଆଡ଼ମିସନ୍ ପାଇଁ, ଏ ବର୍ଷ ସେୟା ସେମ୍ ରହିବ ତ? କାହିଁକିନା ଯଦି ପୂର୍ବ ବର୍ଷର ଗାଇଡ଼ଲାଇନ୍ ସେମ୍ ରହୁଛି, ତାହେଲେ ସବୁ ପିଲା ଫେଜ୍ 2ରେ ଆବେଦନ କରିପାରିବେ। ତ ପୂର୍ବ ବର୍ଷ ପରି ଏ ବର୍ଷ ଗାଇଡ଼ଲାଇନ୍ ରହିବାର ସମ୍ଭାବ୍ୟତା କେତେ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଯେମିତିକା ପିଲାମାନେ ବହୁତ ସାରା ଟେନସନ୍ରେ ଅଛନ୍ତି, ଠିକ୍ ଅଛି, ତ ସେମାନେ କ'ଣ କରିବେ ବୋଲି ସେମାନେ ଭାବି ପାରୁନାହାନ୍ତି। ତ ଏହା ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଯାହା ମନରେ ପ୍ରଶ୍ନ ଅଛି ଯେ ପୂର୍ବ ବର୍ଷ ଯେଉଁ ଗାଇଡ଼ଲାଇନ୍ସ ଅଛି ଆମର ଥିଲା ଫେଜ୍ 2 ପାଇଁ, ଏ ବର୍ଷ ସେୟା ରହିବ ନା ରହିବନି, ତ ତାଙ୍କ ମନରେ ଏଇ ପ୍ରଶ୍ନକୁ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ଯେଉଁ ଷ୍ଟୁଡେଣ୍ଟମାନେ ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଥରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ। ତ ପିଲାମାନେ, ଆମେ ଏଇ ଟପିକକୁ ଡିସ୍କସନ୍ କରିବା ଆଗରୁ ମୁଁ ତୁମମାନଙ୍କୁ ଗୋଟେ ଫଟୋ ଦେଖାଇବା ପାଇଁ ଚାହୁଁଛି, ଯାହାକି ଗୋଟେ ନ୍ୟୁଜ୍ ପେପର ବାହାରିଥିଲା, ଯେଉଁଦିନ କି ଆମର ଯେଉଁ +2ର ଇନଷ୍ଟାଣ୍ଟ ଏକ୍ଜାମ୍ ବାହାରିଥିଲା, ଅର୍ଥାତ୍ ତତ୍କାଳୀନ ପ୍ରକାଶ ଯେଉଁ ଆମର ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ତ ଏଥିମଧ୍ୟରେ ଆମର ୟା ସାଥିରେ ସମ୍ପର୍କ କ'ଣ ନା, ଦେଖ ପିଲାମାନେ, ସମ୍ପର୍କ ଅଛି। ତ ଏ ବର୍ଷ ଯେଉଁ ଆମର ପରୀକ୍ଷା ହୋଇଥିଲା ଯୁକ୍ତ ଦୁଇରେ, ସମୁଦାୟ ଆର୍ଟ, ସାଇନ୍ସ, କମର୍ସ ମିଶିକି ମୋଟ 1178, ଠିକ୍ ଅଛି, ସରି, 87, 1187 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ପରୀକ୍ଷାରେ ପାସ୍ କରିଛନ୍ତି କେଉଁମାନେ ନା 10,090। ପିଲାମାନେ ମନେ ରହିଲା, 10,000, ସରି, 10,000 କହୁଛି, 1090, 1090 ପିଲା ସେମାନେ ପରୀକ୍ଷାରେ ପାସ୍ କରିଛନ୍ତି। ତ ଏଠି ପ୍ରଶ୍ନ ଆସିଲା, ଯେଉଁ 1090 ପିଲା ପାସ୍ କରିଛନ୍ତି, ସେମାନଙ୍କ ଭିତରୁ କ'ଣ ସମସ୍ତେ କ'ଣ +3 କରିବେ? ଠିକ୍ ଅଛି, ତ ଏଠି ବି କିଛି ମାଇନାସ୍ ହେଇଯିବେ। ତ ଏଠି ମାଇନାସ୍ ହେଇସାରିଲା ପରେ ଆମେ ଯେଉଁ ଦେଖିଛୁ ଯେ ପୂର୍ବରୁ ଯେଉଁ ପରିମାଣରେ ସିଟ୍ ସବୁ ଆଭେଲେବୁଲ୍ ଥିଲା, ସେଇ ପରିମାଣରେ ସିଟ୍ ସ୍ପଟ୍ରେ ଫିଲ୍ଅପ୍ ହେଇପାରିଲା କି? ଠିକ୍ ଅଛି, ସେଇ ପରିମାଣରେ ସିଟ୍ ଫିଲ୍ଅପ୍ ହୋଇପାରିଲା କି? ଏଠି ଦେଖିପାରୁଥିବ, ପାସ୍ ହାର ଅଛି 91.82% ରହିଛି। କଳାରେ କେତେ ଅଛି ଦେଖ ପିଲାମାନେ ନା 93.15 ରହିଥିବା ବେଳେ ବିଜ୍ଞାନରେ 88 ପଏଣ୍ଟ, ଠିକ୍ ଅଛି, 88% ପାସ୍ ହାର ରହିଛି ଏବଂ ବାଣିଜ୍ୟରେ ମଧ୍ୟ 81.96 ଏବଂ ଧନ୍ଦାମୂଳକ ଅର୍ଥାତ୍ ଭୋକେସନାଲରେ 90% ରହିଛି। ଠିକ୍ ଅଛି, ତ ଆଚ୍ଛା, ଆମେ ଏବେ ଡିସ୍କସନ୍ କରିବା। ହଁ, ତ ମୋର ଏଠି ଟପିକ୍ ତାହେଲେ କ'ଣ ହେଉଛି ନା ଆମର ଏ ଯେଉଁ 1090 ପିଲା ଯେଉଁ ଇନଷ୍ଟାଣ୍ଟ ଏକ୍ଜାମରେ ପାସ୍ କରିଛନ୍ତି, ସେ ଭିତରୁ କ'ଣ ସମସ୍ତେ +3 ପଢ଼ିବେ? ସମସ୍ତେ କ'ଣ +3 ପଢ଼ିବେ ଏଇ 100090 ଜଣ? ତାପରେ କଥା ରହିଲା, ଆମେ ଯେଉଁ ପରିମାଣରେ ସିଟ୍ ସବୁ ଦେଖିଥିଲେ ଆମର ଗତ ଥର, ଆମେ ଯେତେବେଳେ ଯେଉଁ ଭ୍ୟାକେନ୍ସି ଲିଷ୍ଟ ସବୁ ବାହାରିଥିଲା ସାମ୍ସ ୱେବସାଇଟ୍ ତରଫରୁ, ଆମେ ଯେହେତୁ ଚେକ୍ କରିଥିଲୁ, ତ ସେଇ ସିଟ୍ ଅନୁସାରେ ଆମ ଯେଉଁ ସ୍ପଟ୍ରେ ଯେଉଁ ମେରିଟ୍ ଲିଷ୍ଟ ଆସିଲା, କ'ଣ ସମସ୍ତେ ସିଲେକ୍ସନ୍ ହୋଇଛନ୍ତି? କ'ଣ ସିଲେକ୍ଟ ହୋଇଛନ୍ତି ସମସ୍ତେ? ତେଣୁ କ'ଣ ନା ଏଠୁ ଆମେ ଯଦି ଦେଖିବା ଯେ ଯାହା ବି ସବୁ ସିଟ୍ ସବୁ ଆମର ଭେକେଣ୍ଟ ଅଛି ଏବଂ ଏଇ ଇନଷ୍ଟାଣ୍ଟ ଏକ୍ଜାମ୍ ପିଲାମାନେ, ମନେକର ଇନଷ୍ଟାଣ୍ଟ ଏକ୍ଜାମ୍ର ପିଲା ଅଛନ୍ତି 1090 ଅଛନ୍ତି, ଆଉ ଇଆଡ଼େ ସିଆଡ଼େ ମିଶିକି ବି ମନେକର 2000 ପାଖାପାଖି ବାହାରିଲେ। 2000 ତ କେବେ ବି ହେବେନି, ଏଇ 1090 ଧରିବା ବି ବହୁତ କଷ୍ଟ ହୋଇଯିବ, କାରଣ ତାଙ୍କ ଭିତରୁ ସବୁ ତ ପିଲା +3 କରିବେ ନାହିଁ ନା। ତେଣୁ ଏଠି କ'ଣ ଆମେ ଯଦି ଆକୁ ଅନୁସନ୍ଧାନ କରୁଛେ, ତ ଆମେ ଜାଣିପାରୁଛେ ଯେ ସିଟ୍ ନିହାତି ରୂପେ ବଳିବ। ଏଇ ସମସ୍ତ ସିଟ୍ ତାଙ୍କୁ ଦେଇଦେଲେ ମଧ୍ୟ ସିଟ୍ ବଳିବ। ସବୁ କଲେଜରେ, ସବୁ ଅନର୍ସରେ ସିଟ୍ ଅଛି। ତ ସେଇ ସବୁ ସିଟ୍ କାହା ପାଇଁ ଅଛି? ତ ସେଇ ସବୁ ସିଟ୍ ତୁମମାନଙ୍କ ପାଇଁ ହିଁ ଅଛି। ତେଣୁ ଆମେ ଯଦି ଅନୁମାନ କରିବା, ତାହେଲେ ଲାଗୁଛି ପ୍ରାୟ ଏ ବର୍ଷ ମଧ୍ୟ 2021 ମସିହାରେ ଯାହା ନିୟମ ଥିଲା, ଏଇ 2022 ମସିହାରେ ମଧ୍ୟ ସେଇ ନିୟମ ରହିବା ପରି ଲାଗୁଛି, କାରଣ 2020 ମସିହାରେ ମଧ୍ୟ ସେଇ ନିୟମ ରହିଥିଲା। ତ ଆମେ ସମସ୍ତେ ଚାହିଁବା ଯେ 2022ରେ ମଧ୍ୟ ସେଇ ନିୟମ ଆସୁ। ଠିକ୍ ଅଛି, ଏବଂ ଏଥିପାଇଁ ବହୁତ ସାରା ପିଲାମାନେ ସାମ୍ସ ଉପରେ ଲାଗୁଛନ୍ତି। ତ ଏପରି ପିଲାମାନେ ମଧ୍ୟ କମେଣ୍ଟ କରୁଛନ୍ତି ଯେ ସାର୍, ଆମେ ସାମ୍ସ ଉପରେ ଲିଗାଲି କେସ୍ କରିଦେବା। ନାଇଁରେ, ସେମିତି କିଛି ନାହିଁ। ତ ସମସ୍ତଙ୍କ ପାଇଁ ସିଟ୍ ଅଛି, ମିଳିବ। ତ ତୁମେ ଖାଲି ଟେନସନ୍ରୁ ଖାଲି ଫ୍ରି ହେଇଯାଅ। ଏବେ ଆମେ କେବଳ ଅପେକ୍ଷା କରିବା ଯେ କେବେ ଫେଜ୍ 2 ଆସୁଛୁ। ଫେଜ୍ 2 ଖୁବ୍ ଶୀଘ୍ର ଆସୁଛୁ ଏବଂ ଫେଜ୍ 2 କେବେ ଆସୁଛୁ ତା ନେଇକି ମଧ୍ୟ ଆମେ ରିସର୍ଚ୍ଚ ଆମର ଚାଲିଛି। ତାକୁ ମଧ୍ୟ ସେ ରିଲେଟେଡ଼୍ରେ ମଧ୍ୟ ମୁଁ ନେଇ ଆସିବି ଭିଡ଼ିଓ ଯେ ଏକ୍ଜାକ୍ଟ ଡେଟ୍, ମାନେ କେଉଁ ତାରିଖ ଭିତରେ ଆସିଯିବାର ଆମ ନୋଟିସ୍ ଅଛି ସେକେଣ୍ଡ ଫେଜ୍ ପାଇଁ। ଠିକ୍ ଅଛି, ତ ଯଦି ଆଜିର ଇନଫର୍ମେସନ୍ଟି ଶୁଣି ସାରିଲା ପରେ ତୁମମାନଙ୍କୁ ଟିକେ ରିଲାକ୍ସ ଲାଗିଛି, ଯଦି ଭଲ ଲାଗିଛି ଏଇ ଭିଡ଼ିଓଟି, ତ ଏଇ ଭିଡ଼ିଓଟି ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବ, ଯେଉଁ ସାଙ୍ଗମାନଙ୍କର କି ତୁମମାନଙ୍କ ପରି ଟେନସନ୍ ଥିଲା ଯେ ଫେଜ୍ 2ରେ ଆମର ସିଲେକ୍ସନ୍ ହେବ କି ନାହିଁ। ଏବଂ ଯେଉଁ ପିଲାମାନେ, ନୂଆ ପିଲାମାନେ କିଛି ଜାଣିନାହାନ୍ତି ଯେ ଫେଜ୍ 2ରେ ଗତ ବର୍ଷ କ'ଣ ସବୁ ଗାଇଡ଼ଲାଇନ୍ସ ଥିଲା, ତ ସେମାନେ ଯାଇକି ଆମ ଏଇ ଭିଡ଼ିଓ ସେକ୍ସନରେ ଯାଇକି ଦେଖିପାରିବେ। ସେ ସବୁ ଭିଡ଼ିଓ ତାଙ୍କ ପାଇଁ ଆଭେଲେବୁଲ୍ ଅଛି। ଠିକ୍ ଅଛି, ଜୟ ହିନ୍ଦ।